ନନାଙ୍କୁ ବ୍ଲକରେ ଆଣିବା। ନନା, ଆଜି ଯେହେତୁ ଲାଷ୍ଟ ନାଇଟ୍ ତାରିଣୀଙ୍କ ମେଳା ଚାଲିଛି, କ'ଣ କ'ଣ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ? ତମେ ଖାଇକି ସାରିକି ପାର୍ସଲ ବି ନେଇଯାଇଛ ରାତି ପାଇଁ, କିନ୍ତୁ ରାତିରେ ଆଉ ମେସ୍ ହବ ଆଜି? ହବ? ହବନି ତ ସମସ୍ତେ ଆଉ ମାନେ ଖୁସିରେ ଭୋକ ଲାଗିବନି ଆଜ୍ଞା, ସତ କଥା। ତ ବର୍ତ୍ତମାନ ପାର୍ସଲ ନନାଙ୍କୁ ବୁଝିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ କେତେବେଳେ ଷ୍ଟାର୍ଟ ହବ ମେଳା?
ମେଳା ସନ୍ଧ୍ୟା 6:30ରେ ଷ୍ଟାର୍ଟ ହବ।
ସରିବ?
ପ୍ରିପାରେସନ୍ ଧୁମଧାମରେ ଚାଲିଛି। ହେଲା, ସବୁ ଜିନିଷ ପତ୍ର ଆସିକି ଆମର ଥୁଆ ହେଇଛି। ହେଲା, ଆପଣମାନେ ପହଞ୍ଚିଲେ ଏ ମେଳାରେ।
ହଁ, ନିଶ୍ଚିତ ପହଞ୍ଚିବୁ। ଯେହେତୁ ଗୋଟେ 6 ମାସକରେ ଥରେ ଗୋଟେ ଖୁସିର ଦିନ ଆସେ, ଆଉ ବିଶେଷ କରି ମୁଁ ମେଳାକୁ ଯାଇନି, ଥରେ ଯାଇଥିଲି, ଏଇଟା ନିଶ୍ଚିତ ପହଞ୍ଚି। ଆଉ ନନାଙ୍କ ହାତରୁ ସ୍ପେଶାଲ ଭୋଗ ମୋତେ ବହୁତ ଟେଷ୍ଟ ଲାଗେ, ତେଣୁ କ'ଣ ପକାନ୍ତି ମୁଁ ଜାଣିନି, କିନ୍ତୁ ମେଳା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ନନା, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ହଉ, ଆପଣ ଯାଆନ୍ତୁ ପ୍ରିପାରେସନ୍ କରିବେ। ଯଦି ତମ ଓଡ଼ିଆ ତ ନା ଓଡ଼ିଆ ତ ଜୟ ଜଗନ୍ନାଥ କହିଦିଅ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ, ଆଙ୍କର ବିଶ୍ୱଜିତ 7। ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ପ୍ରଥମ ଦିନ ଆମେ ଆସିକି ପହଞ୍ଚିଥିଲୁ ଗଞ୍ଜାମ ଜଗନ୍ନାଥ ପ୍ରସାଦରେ। ମୁଁ ଆପଣଙ୍କୁ କହିଥିଲି ଆମ ସ୍ୱର୍ଣ୍ଣମହଲରେ ଭୋଜିବା ପାଇଁ ଯାଉଛି। ଯେହେତୁ ପ୍ରଥମ ଦିନ ପଡ଼ିଯାଇଥିଲା ଗୁରୁବାର, ଭୋଜି ହେଇନଥିଲା। ବର୍ତ୍ତମାନ ଭୋଜି ଚାଲିଛି, ସମସ୍ତେ ଖାଉଛନ୍ତି। ଆସନ୍ତୁ ଦେଖାଉଛି ଆପଣମାନଙ୍କୁ, ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ବର୍ତ୍ତମାନ ଦେଖିପାରୁଥିବେ ଚିକୁ ବର୍ତ୍ତମାନ ପାର୍ସଲ ଧରିଛି ହାତରେ। ଚିକୁ, କ'ଣ ପାର୍ସଲ? ଟିଫିନ୍?
ମେଳା ଆଜି ଲାଷ୍ଟ ମେଳା ଫେଳା କାମ କରିକି ଆସିଲୁ, କାମ କରିକି ଆସିଲୁ।
ଆଚ୍ଛା।
ନେଇଯିବୁ ଏଥର, ଖାଇଦେଇକି ଆମେ ବାହାରିକି ପଳେଇବୁ। ଆଉ ଟିଫିନ୍ ଫିଫିନ୍ ଭାଇ କାଇଁ?
ଆଉ ଟିଫିନ୍ କରିବନି, ଟିଫିନ୍ ପୁରା ପ୍ୟାକ୍ କରିବ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର।
ଭାଇ, ତମ ଘରକୁ ଯିବ?
ଆମେ ଡ୍ରାଇଭର, ଆମେ ସବୁବେଳେ ଯାଇପାରୁଛୁ। ତମେମାନେ କଳାକାର ଲୋକ ଯାଇପାରୁନ, ଆରାମରେ ଯିବ ଆଉ ନୂଆ ବର୍ଷଟା ସୁଖ ଶାନ୍ତିରେ କଟିଯିବ।
ଧନ୍ୟବାଦ। ବର୍ତ୍ତମାନ କମେଡି ନନା, ରମା ନନା ପୁରା ଚୁଟି କଲର କରି, ନିଶ କଲର କରି ଆସିଛନ୍ତି ଘରକୁ ଯିବା ପାଇଁ, ବହୁତ ଖୁସି ଅଛନ୍ତି।
ଆଉ ଛୁଆ ସବୁ କ'ଣ ବାନ୍ଧିଦେବି, ଆଉ ଗୋଟେ ଦିନ ଯାତ୍ରା ହବ।
ଆଉ ଗୋଟେ ଦିନ ଯାତ୍ରା ହବ। ନନା, କାହିଁ କାହିଁ କହୁଛ, ସେ ଗୋଟେ ମନ ଦୁଃଖ ହେଇଯିବ। ନନା, ଖାଇସାରିଲଣି?
ଖାଇସାରିଲିଣି ଯେ। ଖାଇଦେବି ଆଉ ଖାଇବା କଥା ଖାଇଦେଲି, ଆଉ ଶୀଘ୍ର ଖାଇଦେଲି ଆଉ।
ଯାଉ, ସବୁବେଳେ ଆମକୁ ହସଉଥିବା ଆମ କମେଡି ନନା, ରମା ନନା।
ଯେତେ ହସିବ ସ୍ୱାସ୍ଥ୍ୟ ସେତେ ଭଲ ରହିବ, ଜାଣିଛନ୍ତି?
ଭଲ ରହିବ।
ସବୁବେଳେ ହସ, ସବୁବେଳେ ହସ ହସ ମୋର, ସବୁବେଳେ ବିନ୍ଦାସ ରୁହ, ଚିନ୍ତା କରନି କିଛି।
ଆଉ ମୁଁ ଏବେ ଜାଣିଲି ଯେ ତାଙ୍କର ଫେସ୍ଟା ଏଇ ବୟସରେ ଗ୍ଲୋ କରିବାର କାରଣଟା ମୁଁ ଏବେ ଜାଣିଲି, ମାନେ ସବୁବେଳେ ଖୁସିରେ ରହୁଛନ୍ତି।
ଚିନ୍ତା ମୁକ୍ତ, ବାସ୍।
ବାସ୍ ଏତିକି, ସବୁବେଳେ ଖୁସିରେ ରୁହନ୍ତୁ, ଅଳ୍ପକରେ ଖୁସି ହୁଅନ୍ତୁ। ଭଗବାନ ଯାହାକୁ ଯେତିକି ଦେବା କଥା ନିଶ୍ଚିତ ଭାବେ ଦେବେ। ଚାଲ, ଓକେ।
ଜୟ ଜଗନ୍ନାଥ, ଆମେ ଚାଲିଲୁ।
ଜୟ ଜଗନ୍ନାଥ। ତମ ପାର୍ସଲ ତମ ପାର୍ସଲ ସେ ବ୍ୟାଗରେ ପାର୍ସଲ ହେଇଗଲା।
ଜୟ ମା ତାରିଣୀ। ଆମେ ଆସିଲୁ ରାତିରେ।
ଖୁସି ହଉଛ ତ ନା? ଆମେ ଆଜି ଘରକୁ ଯିବା, ଛୁଟି ଆଜ୍ଞା। ହଁ, ଯାଉଛି, ସେଇଥିପାଇଁ ଖୁସି। ମାନେ ଭାଇ, ଖୁସିଟା ମୁଁ ସେୟାର କରିପାରୁନି।
ଏ 4 ଦିନ କିଏ ଖୁସି?
ବହୁତ ଖୁସି।
ଯୋଉ 4 ଦିନ ଆଗରୁ ମାସେ ମାସେ ଛୁଟି ଦିଆହେଉଥିଲା। ମୋ ଯାତ୍ରା ଇଣ୍ଡଷ୍ଟ୍ରି ଆସିଲା ବେଳେ 15 ଦିନ ଦିଆହେଉଥିଲା, ଏବେ 4 ଦିନ। କ'ଣ ଏ ଖୁସିର ମାନେ କ'ଣ? ନିଜର ସ୍ୱାଧୀନ ଅଛି?
ନାଇଁ, ସେଇଟା ତ ଠିକ କଥା, ଆମେ ତ କଳାକାର ଜୀବନ।
କି ସ୍ୱାଧୀନ? ଆଜି ଗୋଟେ ଭଲ ମନ୍ଦ ହେଲା, ଆମେ ଜଏନ୍ କରିପାରୁଛେ ଘରେ? କିଛି ଖୁସି ନାହିଁ। ଖାଲି 4 ଦିନ ଗୋଟେ କ୍ୟାମ୍ପ ରଖୁଛୁ।
ତ ହଁ, ଆଉ ଟିକେ ଖୁସି, ମାନେ ଆଉ ଟିକେ ଛୁଟିଟା ବଢିଆ କଥା।
କ'ଣ ଏ ଖୁସି? ଛୁଟି ବଢ଼େଇବା କଥା କ'ଣ? ଏଇ ଆର୍ଟିଷ୍ଟ ମାନଙ୍କ ପାଇଁ କି ଭଲ ମନ୍ଦ ସେମାନେ କିଛି କିଛି କହୁନାହାନ୍ତି, ଖାଲି ସେମାନଙ୍କର ଦରମା ବଢ଼ାଉଛନ୍ତି, ଏଇ ଯୋଉଥିପାଇଁ ଛୁଟି ଦେଉନାହାନ୍ତି। ଏଇଟା ଗୋଟେ ନିହାତି ମାସେ ଛୁଟି ନିହାତି ରହିବା ଦରକାର। ଏଇ ଯେଉଁ ଶୀତ ଦିନ ଡିସେମ୍ବର, ଶୀତ ଡିସେମ୍ବର କ'ଣ ବେଶୀ ବେପାର ହୁଏ?
ନାଇଁ।
କାହିଁ ଛୁଟି କ'ଣ ଖୁସି ନାହିଁ? ଏ କ'ଣ ଖୁସି?
ନାଇଁ,
ନିଜର ଆଜି ଗୋଟେ ଭଲ ମନ୍ଦ ଫ୍ୟାମିଲି ହେଇଗଲା ପରେ ସଂସାରରେ ଆଜି ଗୋଟେ ଭଲ ମନ୍ଦ ଆମେ ଜଏନ୍ କରିପାରୁଛୁ?
ନାଇଁ, ମାନେ ସେଇଟା ସତ କହିବାକୁ ଗଲେ ହାର୍ଟଲି ମୁଁ ବି ଖୁସି ନାହିଁ। ଛୁଟିଟା ଆଉ ଟିକେ ଅଧିକା ଦିନ ରହିବା ଦରକାର, କାରଣ ଦେଖନ୍ତୁ ଆଜ୍ଞା, ଡିସେମ୍ବର ଯେଉଁଟା କି ଶୀତ ପଡ଼େ, ସେଇ ଟାଇମ୍ରେ ସିଜିନ୍ରେ ବେପାର ହୁଏନି, ତ ସେଇ ଟାଇମ୍ରେ ଛୁଟି ଟିକେ ଅଧିକା କରିବା କଥା। ବି ଭାଇ ଟିକେ ହଁ।
ଆଜି ଆସନ୍ତୁ ଦେଖିବା ଯେ ଜଗନ୍ନାଥ ପ୍ରସାଦ ହନୁମାନ ମନ୍ଦିର ପାଖ ପଡ଼ିଆରେ ଯାତ୍ରା ସ୍ୱର୍ଣ୍ଣ ମହଲ ଚ୍ୟାଲେଞ୍ଜ କରୁଛି, ଯେଉଁ ନାଟକ ଓଡ଼ିଶା ଯାତ୍ରା ମାର୍କେଟରେ ପୂର୍ଣ୍ଣପଲ୍ଲୀରେ ରେକର୍ଡ ସୃଷ୍ଟି କରିଛି। ଓଡ଼ିଶାର ବିଖ୍ୟାତ ନାଟ୍ୟକାର ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଆଜି କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଆସନ୍ତୁ, ଆମର ଆଜି ବର୍ତ୍ତମାନ ଲାଷ୍ଟ ଯାତ୍ରା। ଯାହା ହଉ, 4 ଦିନ ପାଇଁ ଛୁଟି, ବହୁତ ମନ ଖୁସି,
ବହୁତ ବହୁତ ଖୁସି। ଯାହାଙ୍କ କଣ୍ଠସ୍ୱର ଆପଣମାନେ ଶୁଣୁଥିଲେ କି ନଥିଲେ, ଇଏ ହେଉଛନ୍ତି ଭାଇ, ସେଇ ଭାଇ ଯେ ଆପଣଙ୍କୁ ଏ ନାଟକ ବିଷୟରେ ଆଉ ଟିକେ ଭଲ ସେ କୁହନ୍ତି ଆଉ ଆପଣମାନେ ଶୁଣିକି ନାଟକ ଦେଖିବା ପାଇଁ ଯାଆନ୍ତି। ଏ ଭାଇ ହେଉଛନ୍ତି ବିଭୁ ଭାଇ। ବାବା ଆମର ପୁରା ନାଲି ନାଲି ହେଇକି ଅଛନ୍ତି। ଭାଉଜ ବର୍ତ୍ତମାନ ସେ ଥାଳିରେ ନେଇକି ଗଲେଣି ଖାଇବା ପାଇଁ। କ୍ଷୀରି ହେଇଛି।
ଆଉ ହେଇଛି, ମୁଁ ଆଉ ଆଣିନି।
ମାନେ ଫେଭରେଟ୍ ଜିନିଷ ଲୁଲୁ ଭାଇଙ୍କର କ୍ଷୀରି।
ଆହୁରି ଆଇଟମ୍ ହେଇଛି, ମୁଁ ଆଣିନି।
ତାହେଲେ ଯିବା ବର୍ତ୍ତମାନ, ଆଉ କ'ଣ ଆଇଟମ୍ ହେଇଛି ଦେଖିବା, ଚାଲନ୍ତୁ। ମାଉସୀ, ହଁ, କହୁଛ ଖାଇବ? ହଁ, ଦବା। ହଁ, ପତ୍ର ଟିକେ ଦବା। ହଁ, ନନା, ହରିଆ ନନା ବର୍ତ୍ତମାନ ବାଢ଼ି ଚାଲିଛନ୍ତି। ନନା, ଯେମିତିକି ସେଦିନ ମୁଁ କହିଥିଲି ଆମର ଭୋଜିବା ପାଇଁ ଯାଉଛନ୍ତି, ତ ବାର ପଡ଼ିଲାନି, ଆମର ଗୁରୁବାର ପଡ଼ିଗଲା। ହଁ, କ'ଣ କ'ଣ ଆଇଟମ୍ ସବୁ?
ଖଟା ହେଇଛି। ମିକ୍ସଚର ତରକାରୀ।
ମିକ୍ସଚର, ଏଇଟା ମିକ୍ସଚର ତରକାରୀ। ହଁ, ମିକ୍ସଚର, କ୍ଷୀରି ହେଇଛି, ମୋ ଫେଭରେଟ୍। ଆଉ
ଏଟା ଖଟା ଗୋଟେ ହେଇଛି।
ଟମାଟୋ ଖଟା।
ଆଉ ପାମ୍ପଡ଼ ଫାମ୍ପଡ଼ ସେ ହେଇଛି।
ଆଉ ପାମ୍ପଡ଼ ବି ହେଇଛି। ମୋତେ ତ କ୍ଷୀରି ସ୍ପେଶିଆଲି ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମର ତ ଗୁରୁବାର ପଡ଼ିଗଲା ଫାର୍ଷ୍ଟ ଦିନଟା, ସେକେଣ୍ଡ ଦିନଟା ଆମେ ଭୋଜି ହେଇପାରିଲାନି, ପ୍ରୋବ୍ଲେମ୍ ଥିଲା। ଆଉ ଲାଷ୍ଟ ଦିନଟା ଯେହେତୁ ଆମର ତାରିଣୀଙ୍କ ମେଳା, ତ ଏଠି ବି ଆଇଁଷ ହେବନି। କିନ୍ତୁ ଗୋଟେ ଖୁସିର କଥା, ବହୁତ ଖୁସି ଲାଗୁଛି, ଭୋଜିଟି ହେଉଛି, ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ, ଯିଏ ରୁମ୍ରେ ପାର୍ସଲ ନେବା କଥା ନେଇସାରିଲେଣି। ମାଉସୀଙ୍କ ପାଇଁ ଟିକେ, ମାଉସୀ। ନନା, ଆପଣଙ୍କ ପାଇଁ କମିଟି ତରଫରୁ 500 ଟଙ୍କା ଭାଇ ଦେଲେ। ଏ ଭାଇ, ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ। ବାସ୍, ଭୋଜି ଚାଲିଛି। କାଳିଆଇ, କାଳିଆଇ, ଆଜି ଲାଷ୍ଟ ଦିନ ମନଟା ଦୁଃଖ କରିଦେଲ।
ନା, ଦୁଃଖ ନାହିଁ।
ହଁ।
ଖୁସି ଅଛି।
ଖୁସି ଅଛି ମାନେ ଦୋକାନ ଖୋଲିଲନି, ଲାଷ୍ଟ ମିଠା ମିଠା ଚା ଟିକେ ଦେଇଥାନ୍ତ।
ଦୋକାନ ହବ ଆଉ।
ଆଜି ହବ।
ମୁଁ ତ ମିସ୍ କଲ୍ କରିଦେଇଛି।
ଭାଇ ଲୁଲୁ, ଏଇ ବର୍ତ୍ତମାନ ତମେ କେତେ ଖୁସି ଅଛ ଘରକୁ ଯିବାକୁ ନେଇ, କୁହ, ସେୟାର କର ଟିକେ।
ଜୀବନରେ କ'ଣ ଅଛି, ଏଇ 4 ଦିନ ପାଇଁ ଯିବା। କିନ୍ତୁ ସେ 4 ଦିନ ଆମକୁ ଏଠି ରହିଲେ ସେଠିଆ କଥା ମନେ ପଡ଼ିବ, ସେଠି ରହିଲେ ଏଠିଆ କଥା ମନେ ପଡ଼ିବ। ଇଏ ହେଉଛି ଆମ ଜୀବନ। 4 ଦିନ ଛୁଟି, 4 ଦିନ ଆମ ପାଇଁ 4 ବର୍ଷ ଭଳିଆ ଲାଗିବ। ତା ଭିତରେ ଘର, ଫ୍ୟାମିଲି ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ ସବୁ।
ଆଉ ଲୁଲୁ ଭାଇଙ୍କର ଗୋଟେ ଝିଅ, କେତେ ବର୍ଷ ଭାଇ?
5 ବର୍ଷ।
5 ବର୍ଷର। ତାକୁ ମାନେ ସାନଭି ଆଉ ତାନଭି।
ତାନଭି। ପିୟୁଷ ଝିଅ ସାନଭି, ମୋ ଝିଅ ତାନଭି।
ମୋ ସାନ ଭାଇଙ୍କ ଝିଅ ନାଁ ହେଉଛି ସାନଭି।
ସାନଭି। ହଁ।
ଆଉ ତାକୁ ଗୋଟେ ଘଣ୍ଟା ଛାଡ଼ିକି ରହିପାରିବେନି। ଦେଖିପାରୁଥିବେ, ବର୍ତ୍ତମାନ ଖୁସିର ଲୁହ, ବର୍ତ୍ତମାନ ଆଖି ଚଳଚଳି ଯାଉଛି, କହିବା ମାତ୍ରେ ଆଖି ଚଳଚଳି ଯାଉଛି। ବହୁତ ଖୁସି ଅଛନ୍ତି। ବିଶେଷ କରି ତାଙ୍କ ଝିଅ ସହିତ ଦେଖା ହେବ, ତାଙ୍କ ବାପା ମାଆଙ୍କ ସହିତ ଦେଖା ହେବ, ଗାଁ ଲୋକଙ୍କ ସହିତ ଦେଖା ହେବ, ବହୁତ ଖୁସି। ଆଉ ଆ ପରେ ଛୁଟି କ୍ୟାମ୍ପ ପରେ ତାଙ୍କ ଘର ପାଖରେ ମାତ୍ର 1 କିଲୋମିଟର, ଫାଷ୍ଟ କ୍ୟାମ୍ପ।
ମଣିଜଙ୍ଗ, ବିଲହାଟ, କଟକ।
ଭାଇ,
ଫାଷ୍ଟ କ୍ୟାମ୍ପ 8, 9, 10, 11।
ତମେ ଯୋଉ ଘରକୁ ତମ ଭାଉଜ ଦେଖା କରିବାକୁ ଯିବେ ନା ନାଇଁ?
ଆସ।
ଭାଉଜ ଦେଖା କରିବାକୁ।
ଭାଉଜ? ହଁ, ମୁଁ ତ ବାହା ହେଇନି।
ଭାଇ ଲୁଚାଣିଆ କହୁଛ, ବାହା ହେଇନ ଆମକୁ ଆଗେ।
ଭାଇ ଜାଣିଛନ୍ତି।
ନାଇଁ, ଅନମ୍ୟାରିଡ୍, ମ୍ୟାରେଡ୍ ହେଇନି, ଅନମ୍ୟାରିଡ୍।
ଆଉ ହଁ, ମତେ ସେ ସ୍ୱର୍ଣ୍ଣ ମହଲରେ ଚାକିରି ଦେଇଥିଲେ।
I am married couple. ଏଇ ମୁଁ ଗୋଟେ
ଆଉ ଗୋଟେ କଥା, ମୋର ଲାଇଫ ପାର୍ଟନର ବି ସେ ଚୁଜ୍ କରିବେ, ତାଙ୍କ ହାତରେ ମୁଁ ଛାଡ଼ି ଦେଇଛି।
ନିଶ୍ଚିନ୍ତ।
ନିଶ୍ଚିନ୍ତ।
ସେ ସବୁ ଦାୟିତ୍ୱ ମତେ ଦେଇଦେଇଛି ତ ଗୋଟେ ଗୁରୁ ଦାୟିତ୍ୱ ମୁଁ କାନ୍ଧରେ ବୋହିଲା, ମୋ କାନ୍ଧ ତଳକୁ ଡାଉନ୍ ହେଇଯାଉଛି।
ହଁ, ମୁଁ ଅଛି କାନ୍ଧ ଲଗେଇବା ପାଇଁ।
ଆଉ ସବୁ ଦର୍ଶକମାନଙ୍କ ଅନୁରୋଧ, ଜାନୁଆରୀ 8 ମଣିଜଙ୍ଗ ବିଲହାଟକୁ ଆସିବା ପାଇଁ ଅନୁରୋଧ।
8, 9, 10, 11 ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।